ଯୁଆଡ଼େ ଯାଉଛି ସିଏ କାନ୍ଦେ, ଆଜି ସିଏ ଯାଉଛି ମୁଁ କାନ୍ଦିବି। ହଁ, ମୋ ଧନ ଆଜି ମାମୁଁ ଘର ପଳେଇବ, ମୁଁ କାନ୍ଦିବିନି? ମୁଁ ଏକୁଟିଆ ଶୋଇବି।
ସବୁଦିନ ତ ତୋ ପାଖରେ ଶୋଉଥିଲା।
ଗଲା, ମୁଁ ସିନ୍ଦୁର ଲଗାଉଛି ଯାଇକି ମତେ ଚୁମା
ଏ ବିଲକୁଲ ରାଜି ହବନି। ମୁଁ କହିଲି ଯେ ଆସିବା ଭାରି ସନ୍ଧ୍ୟାବେଳକୁ ହବ ଯେ କାହିଁକି ହବନି, ଆଜି ଆସିକି ରବିବାର ନା ନହେଲେ ନାହିଁ ଶନିବାର ଆସିକି ଭାରି।
ନାଇଁ, ମୁଁ ତ ରହିଯିବୁ ତୋ ମାମୁଁ ଘରେ, ହେଲା ହେଲା, ଆସିବୁନି? କାନ୍ଦୁଛୁ? ଆଉ ତୁ ଯା, ମତେ ନଉନୁ ତୁ। ମୁଁ ଯୁଆଡ଼େ ଯାଉଛି ତତେ ନଉଛି।
ତମେ ଚାଲୁନ, ତମେ ଯିବା, କହୁନୁ।
ମୁଁ ଯୁଆଡ଼େ ଯାଉଛି ତତେ ନଉଛି।
କହୁନୁ।
ତୁ ଯୁଆଡ଼େ ଯାଉଛୁ ମତେ ଡାକୁନୁ।
କହ, ତୁ ଚାଲୁନୁ, କହ।
ମୁଁ ଆଜି କାନ୍ଦିବି। ରିଷି ଆଜି ଗଲେ ତା ମାମୁଁ ଘରେ, ମୁଁ କାନ୍ଦିବି ବସିକି ରୋଡରେ, ମତେ ନେଲାନି, ଭେ ହେଇକି କାନ୍ଦିବି।
ତମେ ପୁଛୁନି ଗାଡ଼ିରେ ସନ୍ଧ୍ୟାବେଳେ ଯିବ।
ହଁ, ଯାଉଛୁ ତ, ଘର ପ୍ରତିଷ୍ଠା, ସମସ୍ତେ ଯାଉଛନ୍ତି। ଇଆଡ଼େ କିଏ ଯିବେ? ଇଆଡ଼େ ପା ଆଜି ଦିଟା ଘର, ଆଜି ତିନିଟା, ତିନି ଜଣଙ୍କ ଘର ପ୍ରତିଷ୍ଠା ଆମ ଗାଁରେ। ଆଉ ସେଠି
ମାଧବ।
ଇଆଡ଼େ କହିଲେଣି।
ହଁ।
ବର୍ଣ୍ଣନା।
କୁଆଡ଼େ ଯିବେ?
ସେ କହିକି ଆଇଲା ତ, ବାବା ତମେ ଯିବ ନା ଗଜମରାରେ ହବ, ଏଠି ହବ, ହବ ଯେ ଯିବି ଆଉ।
କୁଆଡ଼େ ଯିବେ? ଗଜମରା ଯିବେ ନା ଚମ୍ପିଆ ଯିବେ?
ଚମ୍ପିଆ ଯିବେ, ଚମ୍ପିଆ।
ନା ତାଳବର ପଟ ଯିବେ?
ଚମ୍ପିଆ।
ଆଜି ଆମର କେତେ ଭୋଜି ହେଲା। ତୁ ଯା ତୋ ମାମୁଁ ଘରେ ଭୋଜି ଖାଇବୁ, ଆମେ କେତେ ଭୋଜି ଖାଇବୁ, ଆମ ଗାଁରେ ଭୋଜି ଖାଇବୁ, ବୁଝିଲୁ?
ଯାହା ଖୁସି ପିନ୍ଧନ।
ଆଉ ଆଜି ଆମ ଦେଖନ୍ତୁ, ରିଷି ଆଜି ମତେ ଛାଡ଼ିକି ପଳଉଛି।
କାନ୍ଦିଲାଣି, କାନ୍ଦିଲାଣି।
ଆ ଯିବୁନି? ଯିବୁନି? ଆଁ, ଯିବୁ ନା ଯିବୁନି? ହଉ, ରହିଯା, ଆଉ କ'ଣ ତତେ କିଏ ରଖିବ? ଯୋଉ ସତରେ କାନ୍ଦୁଛି ଲୋ, ଭାରି ଇମୋସନାଲ ଅଛି ଆଉ।
ମାମା ଯିବ ପା ସନ୍ଧ୍ୟାବେଳକୁ।
କୁହ।
ହଁ, ଯିବ ମାମା।
କାନ୍ଦିଲୁ।
ହଁ, ଯିବ।
ଯିବ, ନ ଗଲେ ତାକୁ ଆସିଲେ ଖୋବିଦବା।
ଆମର ପା ଇଆଡ଼େ ଭୋଜି ଅଛି।
ସେ ଯିବ, ଯିବ, ସେ ଯିବ।
ପଚାରିଲେ କଣ ନବୁ?
ପୁଅ।
ଏଇଟା ପିଲାକୁ ରଥଯାତ୍ରା
ତୁ ଯା, ତୁ ଯା। ରହିବୁ କି? ରହିବୁ ଯଦି କହ। ହଁ।
କାଲି କି ପାଟି ଶୁଣିଲ।
ରହିବୁ କି? ସେ ରହିବ।
ମୋ ପାଣି।
ବୁଝିଲୁ?
ରହିବ କଣ, ରହିଲେ କିଛି ସ୍କୁଲ ପଠେଇବ, ସବୁ କରିବ।
ତା ମା ଏଠି ବାହାରି ସାରିଲାଣି। ଟ୍ୟୁସନ ସ୍କୁଲ କଣ ପାଇଁ ଯିବ? ତେଣୁ ସିଆଡ଼େ ଗଲେ କଣ ଟ୍ୟୁସନ ସ୍କୁଲ ଯିବ?
କଣ ପାଇଁ ଟିଉସନ ଥିଲେ ଟିଉସନ।
ଟ୍ୟୁସନ ସ୍କୁଲ ଯିବୁ।
ଖୁସି ଧରିଲି।
ଘଣ୍ଟାଟା ଚାଲୁଛି, ଦେଖିବା। ମିଛ ମିଛ କାଳେ ଲଗାଉଥିବୁ, କାହିଁ ତ ଚାଲୁନି। ଦେଖନ୍ତୁ, ଖୁସି ଘର ଆମର ଚାଲିଲେ ମାମୁଁ ଘରକୁ। କାର ଇଏ ଯିବନି ଯିବନି ବୋଲି କାନ୍ଦୁଥିଲା, କିନ୍ତୁ ଏବେ ବାହାରିଲା। ଏ ପାଣ, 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 ପାଣ। ସେ ଭାବୁଛି କ'ଣ କରିବ, ଯିବ ନା ଯିବ? ଯା, ଟାଟା, ବାଏ ବାଏ। ସମସ୍ତେ ଖାଲି ଯିବେ ନା ଏଇଠି ସମସ୍ତେ ଯିବେ ତାଙ୍କ ଭୋଜି ଖାଇ। ଯାଅ, ମତେ ମାରିଲୁ। ଯା, କୋଉଦିନ ଆସିବ? ସାଡ ଲଗେଇଛି। ଆମର ଆସିଲା ହାରି ପାଇପ୍ ସବୁ ଆଜବେଷ୍ଟ ପଡ଼ିବ ବୋଲି ଗୁହାଳେ। ଯା, ଚିଡେଇ ଦେବୁନି ଭାଇ। ଆକୁ ନଉନାହାନ୍ତି ମାଲୋ। ହଁ, ହଉ, ତୁ ବ୍ୟସ୍ତ ହନି, ଆମେ ଯିବା। ପୁଅ, ବ୍ୟସ୍ତ ହନି ଝିଅ, ଆମେ ଯିବା ହେଲା। ଆମେ ଟୁଇଁ ହାରିକା ଯିବୁ ମ, ସେ ଯାଉ, ଯା। ହଁ।
ବାଟରେ କଣ କହିବେ କଣ?
ପୁଅ, ଟାଟା, ବାଏ ବାଏ, ବାଏ ବାଏ।
ନା।
ଆମେ ଟୁଇଁର ମୋର ଏଇନୁ ଯିବୁ ମ, ତମେ ଯା।
Bye bye. ହଁ ଝିଅ, ଟିକେ ବାଏ ବାଏ କରିଦେଲୁ, ବାଏ ବାଏ କରିଦେ। ଆମେ ଟୁଇଁ ହରିକା ଭୋଜି ଖାଇଯିବୁ ହେଲା। ଗଜମରା ଟାଟା। ଏଇ ଏଇ,
ଆଠଗଡ଼ ଦେଖିବାକୁ ରଥଯାତ୍ରା।
ମୋ ପାଇଁ କ'ଣ ଆଣିବୁ? କାଣ୍ଡେଇ କାଣ୍ଡେଇ କାନ୍ଦୁଛି। ମୋତେ ସକାଳୁ ଉଠିକି କହୁଛି ମାମା। ତ କାଲି ତ ସେମାନେ ଗଲେ ହାରି। କାଲିର ବେଶୀ କିଛି ଭିଡ଼ିଓ ବନେଇ ନଥିଲି, ଆଉ ଅଳ୍ପ କିଛି ଭିଡ଼ିଓ ବନେଇଥିଲି, ଆପଣଙ୍କ ପାଖେ ସେୟାର କରିଛି। ଆଉ ଚାଲନ୍ତୁ, ଏବେ ତ ଘର କାମ ଚାଲିଛି। ଆମର ଯେଉଁ ଗୁହାଳ ଘରଟା ଭଙ୍ଗା ହେଇଥିଲା, ଗାଈମାନେ ରହିବା ପାଇଁ ବହୁତ ହଇରାଣ ହିଁ ହେଉଥିଲେ, କନ୍ଦିରେ ବନ୍ଧା ବନ୍ଧି ହେଇକି ଭାରି ଅପରିଷ୍କାର କରନ୍ତି। ଆଉ ସେଇ ଘରଟା ଆଜି ଆଜବେଷ୍ଟ ପଡ଼ୁଛି। ପାଇପ୍ ଫାଇପ୍ ସବୁ କାଲି ଆସିଥିଲା ଭାରି, ଆଜି ସବୁ ଆଜବେଷ୍ଟ ପଡ଼ୁଛି। ତ ଲୋକ ଲାଗିଛନ୍ତି, ରୋଷେଇବାସ ଟିକେ ଚାଲିଛି। ବ୍ୟସ୍ତରେ ମୁଁ ଟିକେ ଭିଡ଼ିଓ ବନେଇ ପାରିନି। ଆଉ ଆଜି ତ ଏବେ ସବୁ ରୋଷେଇବାସ ସରିଲାଣି, ସବୁ ଖିଆପିଆ ସବୁ ସରିଲାଣି, ଆଉ ଏବେ ଘର କାମ ଚାଲିଛି। ଚାଲନ୍ତୁ ଦେଖିବା ଆଜବେଷ୍ଟ ପଡ଼ିବା କେତେ ବାଟ ଗଲାଣି ଆଉ ଗୁହାଳ ଘର କେତେ ବାଟ କ'ଣ ହେଲାଣି। ତ ଚାଲନ୍ତୁ ଏବେ ଟିକେ ଦେଖିବା। ମୁଁ ଟିକେ ଉପରେ ଛାତ ଉପରେ ଟିକେ ନେଇକି ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଗୁହାଳ ଘର କାମ ଆମର ଚାଲିଛି। ଏତିକି ଏତିକି ଅଧା ଅଧା ଆଜବେଷ୍ଟ ପଡ଼ିଛି, ଆଉ ଅଧା ଅଧା ବାକି ଅଛି। କାଲି ଅଧା ପକାଇ ଦେଇଥିଲେ, ଆଉ ଆଜି ଅଧା ପଡ଼ୁଛି ଏବେ। ଏଇଠୁ ଗୋଟେ ହେଇଛି ଆମର କାନ୍ଧିଆ ଗଛଟା ପାଇଁ। ଦେଖନ୍ତୁ, କାନ୍ଧିଆ ଗଛଟା ପାଇଁ ସେ ଅଧାରୁ ଆଜବେଷ୍ଟ ପଡ଼ିଛି। ଏଠି ଗୋଟେ ଢେଙ୍କି ପଡ଼ିବ ବୋଧେ। କାନ୍ଧିଆ ଗଛଟା ଏପଟକୁ ରହିବ। ଆଉ ଏଇତିକ ବାକି ରହିଲା। ଆମ ବାରିଟା ପୁରା ଦେଖାଯାଉଛି, ଦେଖନ୍ତୁ। ଏଇଠି ଚମ୍ପା ଗଛଟା ଆମର ଆଜି ବହୁତ ଫୁଲ ଫୁଟିଛି। କେହି ନେଇନାହାନ୍ତି ଚମ୍ପା ଗଛ ଫୁଲ। ଗୋଟେ ଚଢ଼େଇ ଦୁଇ ତିନିଟା ବସିଥିଲେ ତ ମୁଁ ସେଇଥିପାଇଁ ପଳେଇ ଆସିଲି ଟିକେ ମୋବାଇଲଟା ନେଇକି। ତାପରେ ସିନେରୀଟା ବହୁତ ବଢ଼ିଆ ହିଁ ଲାଗୁଛି।